We stood with you, sir, and I know you are not just a political leader, sir. You are family for us.
ନବୀନ ନିବାସରେ ବଡ ହଲଚଲ। ନବୀନଙ୍କୁ ଭେଟି କାନ୍ଦିଲେ ମୁସଲିମ ମହିଳା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ନବୀନ ନିବାସରେ ପ୍ରବଳ ଭିଡ଼ ଜମିବା ସହ ନବୀନଙ୍କୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଘେରି ଯାଇଛନ୍ତି, ତାଙ୍କୁ ନିଜ ଦୁଃଖ ଜଣାଉଛନ୍ତି। ଏପରିକି ଦଳର ମହିଳା ନେତ୍ରୀ କାନ୍ଦି କାନ୍ଦି କିଛି କହୁଥିବା ଦେଖିବାକୁ ମିଳୁଛି। ତେବେ ସବୁ ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡିର ସମର୍ଥନକୁ ନେଇ ଚାଲିଛି। ପ୍ରଥମେ ବିରୋଧ କରିବାକୁ ଘୋଷଣା କରି କାହିଁକି ନିଷ୍ପତ୍ତି ବଦଳାଇଲେ, ସେ ନେଇ ପ୍ରଶ୍ନ ଉଠାଇବା ସହ ନବୀନଙ୍କୁ ଏନେଇ ଉତ୍ତର ମାଗିଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଏହି ପ୍ରସଙ୍ଗକୁ କେନ୍ଦ୍ର କରି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାନ ଖୋଦ୍ ଦଳର ସାଂସଦ ସସ୍ମିତ ପାତ୍ରଙ୍କୁ କଡ଼ା ସମାଲୋଚନା କରିବା ସହ ନବୀନ ନିବାସ ଯାଇ ଦଳର ସଭାପତିଙ୍କୁ ଭେଟିଥିଲେ। କଣ କଣ ସବୁ ରାଜ୍ୟସଭାରେ ଘଟିଛି ସେ ନେଇ ଅବଗତ କରାଇଥିଲେ ଏବଂ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଖାଲି ସେତିକି ନୁହେଁ, ମୁନ୍ନା ଖାନଙ୍କ ସହିତ ମୁସଲିମ ସମ୍ପ୍ରଦାୟର ଅନେକ କର୍ମୀ ନବୀନ ନିବାସରେ ଭିଡ଼ ଜମାଇଥିଲେ। ନବୀନଙ୍କ ସହିତ ସେମାନେ ଅଛନ୍ତି ବୋଲି ଆଶ୍ୱାସନା ଦେଇଥିଲେ। ତେବେ ମୁନ୍ନା ଖାନଙ୍କୁ ଭେଟିବା ପରେ ନବୀନ ଇନକ୍ୱାରି କରି ନିଷ୍ପତ୍ତି ଶୁଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ନବୀନଙ୍କ ଏହି ଇନକ୍ୱାରି ନିଷ୍ପତ୍ତି ବିଜେଡିର ମୁସଲିମ ଭୋଟ ବ୍ୟାଙ୍କକୁ ବଞ୍ଚେଇବା ଉଦ୍ଦେଶ୍ୟରେ ଥିବା ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ମୁସଲିମ ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଭୟରେ ନବୀନ ସେମାନଙ୍କୁ ଆଶ୍ୱାସନା ଦେଇଥିବା କୁହାଯାଉଛି। ତେବେ କେବଳ ଏତିକି ନୁହେଁ, ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡି ସମର୍ଥନ କରିବା ପ୍ରସଙ୍ଗରେ ଖୋଦ୍ ବିଜେଡି ସାଂସଦମାନେ ମଧ୍ୟ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। କିଏ ହ୍ୱିପ୍ ଜାରି ନହେବା ନବୀନଙ୍କ ନିଷ୍ପତ୍ତି ଥିଲା ବୋଲି କହୁଥିବା ବେଳେ ଏଭଳି କୌଣସି ପ୍ରାବଧାନ ନଥିବା ଅନ୍ୟ ସାଂସଦ ଯୁକ୍ତି ବାଢୁଛନ୍ତି। ଏପରିକି କିଏ କାହାକୁ ଭୋଟ ଦେଇଛନ୍ତି ତାହା ମଧ୍ୟ ସାର୍ବଜନୀନ କରିବେନି ବୋଲି କହିଛନ୍ତି ସାଂସଦ ସୁଲତା ଦେଓ, ଯାହା ଦଳର ଆଭିମୁଖ୍ୟକୁ ନେଇ ସସ୍ପେନ୍ସ ବଢାଇଛି। ଏବଂ ଏସବୁ ପଛରେ ଅନେକ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଦୋଷ ଦେଉଛନ୍ତି ଏବଂ ବିଜେଡି ଦି ଫାଳ ହେଉଥିବା ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ ଏହି ପ୍ରସଙ୍ଗକୁ ନେଇ ନବୀନ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଦଳ ଉପରେ କଣ ପ୍ରଭାବ ପଡୁଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।